ବନ୍ଦେ ବୃନ୍ଦାବନ ଗୁରୁ କୃଷ୍ଣ କମଳଲୋଚନಂ। ବଲ୍ଲଭୀ ବଲ୍ଲଭ ଦେବଂ ରାଧାଲିଙ୍ଗିତ ବିଗ୍ରହಂ। ଶ୍ରୀ ଗୋବିନ୍ଦ ବ୍ରଜାନନ୍ଦ ସନ୍ଦୋହାନନ୍ଦ ମନ୍ଦିରಂ। ବନ୍ଦେ ଶ୍ରୀ ବୃନ୍ଦାବନ ଆନନ୍ଦಂ ଶ୍ରୀ ରାଧା ସଙ୍ଗନନ୍ଦିତಂ। ନମ ନମ ନିରାକାର ହେ ପ୍ରଭୁ ଶ୍ରୀ ଶୂନ୍ୟବାସୀ ଦଶ ଦ୍ୱାର ନିବାସୀ। ଭକତ ଉଦ୍ଧାର ନିମତ୍ତ ହେ।
ସୁଗ୍ରୀ ଛଳେ ବାଳି ବଧିଲେ ଯେ ପ୍ରଭୁ ଶ୍ରୀ। ଦ୍ୱାପରେ କୃଷ୍ଣ ବଳରାମ ଟିକେ କଳିରେ ଜଗନ୍ନାଥ, କଳିରେ ଜଗନ୍ନାଥ। ବୁଦ୍ଧ କଳ୍କି ରୂପ ହଇଲା ହେ ପ୍ରଭୁ ହେ ପ୍ରିୟ। ଶୁଣ ହେ ସୁଜନେ ଜନେ ନାବକେ, ସୁଜନେ ନାବକେ ରସ, ସଖିଏ ନାବକେ ରସ। ରାଧାକୃଷ୍ଣ ଲୀଳା ଏଠି କରିବୁ। ମାଘ ମାସ ଶୁକ୍ଳ ପକ୍ଷ ସେ ଗୁରୁ, ସଖିଏ ସେ ଗୁରୁ ବାରରେ, ସଖିଏ ସେ ଗୁରୁ ବାରରେ। ନିଦ୍ରା ଦେଇ ସର୍ବ ଗୋପୀ ଆନନ୍ଦ। ପିଣ୍ଡ ଶୌଚ ସାରିଣ ନିତ୍ୟ ଗୋ ସଖିଏ ନିତ୍ୟ କର୍ମ ସାରି, ସଖିଏ ନିତ୍ୟ କର୍ମ ସାରି। ଦଧି ମନ୍ଥନ କରନ୍ତି ଖୁଆ ଦଣ୍ଡ ଧରି। ଏ ସଖୀ।
ହଁ ଲୋ ବାଉଳ।
ସମୟ ତ ସ୍ୱଳ୍ପ।
ସତରେ ବାଉଳ।
ଦଧି ମନ୍ଥନ କଲେ, କିନ୍ତୁ ଆମେ କିଛି ବାର୍ତ୍ତା ଦେଇ ଯିବାକୁ ପଡ଼ିବ।
ସତେ ବାଉଳ?
ଗୋପପୁରକୁ ଯିବା ଯେ, ତମେ ସବୁ ଗୋପପୁରକୁ ସମସ୍ତେ ଆମେ ଯିବା। ତମେ ମୋ ସହିତ ଯିବ ଆଜି ଗୋଲକ ଧାମକୁ।
ସତେ ଗୋ ରାଇ?
ଏ ସଖୀ।
ହଁ ଗୋ ରାଇ।
ଏ ସାଧୁ ସମାଜ, ଘରେ ଘରେ ଗୋଟିଏ ଗୋ ସେବା କର। କାହିଁକି ନା ଜାଣିଛ, ଗୋମାତାଙ୍କର ଅଭିଶପ୍ତରେ ତମ ପିଲା ଛୁଆ ଆଜି ଜନ୍ମ ହେଲା ମାତ୍ରକେ ସେ ଚାଲି ନପାରେ। ସେଇଥିପାଇଁ ଯଦି ଗୋମାତା ଜନ୍ମ କଲା ମାତ୍ରେ ତା ବାଛୁରୀ ଆଜ୍ଞା ତା ସ୍ତନପାନ କରେ ଏବଂ ତା ପଛେ ପଛେ ସେ ତା ଗୋଡ଼ରେ ଠିଆ ହୁଏ, ବିଚରଣ କରେ। ତେଣୁ ଏଇଟା ହେଉଛି ଗୋମାତାଙ୍କର ଅଭିଶାପ। ତେଣୁ କଳିଯୁଗରେ ସେଇଥିପାଇଁ ନରମାନଙ୍କର ଜନ୍ମ ହେଲେ ତାଙ୍କ ପୁତ୍ରମାନେ ସାଙ୍ଗେ ସାଙ୍ଗେ ଠିଆ ହୁଅନ୍ତି ନାହିଁ। ତେଣୁ ପାଇଁ ସେମିତି କେତେ ବର୍ଷ ପରେ ଯାଇ ତାର ଚଲାବୁଝା କରେ। ତେଣୁ ପ୍ରତ୍ୟେକ ଘରେ ଗୋଟିଏ ଗୋମାତା ସେବା କଲେ ତମର ସେଇ ପୁଣ୍ୟରୁ ମୁକ୍ତି ମିଳିବ। ଆଜି ପରା ବଉଳେ ମଥୁରା ହାଟ, ବଉଳେ ମଥୁରା ହାଟ। ହାଟକୁ ଯିବାର ପାଇଲ ନଗର ମଠ। ଏ ସଖୀ, ଚାଲ ଚାଲ, ସଳ ସଳ ମଧୁପୁର ଚାଲିଯିବା। ନହେଲେ ଜାଣିଛ ନା, ସିଆରେ ସେ ନନ୍ଦରାଣୀ ଖବର ପଠାଇବେ, ସେ ହଟିଆ ନାଗର କାଳିଆ କାନୁ ପାଇଁ ମୋତେ ନୀତି ପ୍ରତିଦିନ ରୋଷେଇ କରିବାକୁ ପଡ଼ିବ। ଶାଶୁ ଇଆଡ଼େ କହୁତୁ ଗେଞ୍ଜଣା ଦଉଛନ୍ତି ମଧୁପୁର ଯିବା ପାଇଁ, ସିଆଡ଼େ ନନ୍ଦରାଣୀ ଖବର ପଠାଇବେ, ସେ ହଟିଆ ନାଗର କାଳିଆ କାନୁ ପାଇଁ ରୋଷେଇ କରିବାକୁ ପଡ଼ିବ।
ସତେ ବାଉଳ?
ମୋ ହାତ ରନ୍ଧା ନ ଖାଇଲେ ସେ ଘନଶ୍ୟାମକୁ କଣ ରୁଚେ କିଲୋ ସଖୀ?
ନାହିଁ ଲୋ ବାଉଳ।
କେତେ ଜଞ୍ଜାଳ ବଢେଇ ଦଉଛି ସେ ନଟକଟିଆ।
ଆଲୋ ବାଉଳ।
ଚାଲ ଚାଲ।
ଯିବା ମଧୁପୁର। ମାରିଦେଲା ରେ। ବୁଲି ଆସିବା ଯାଇ ଧୀରେ ଧୀରେ କଂସନଗର। ଆସ ବଉଳ ମକର, ଯିବା ମଧୁପୁର। ବୁଲି ଆସିବା ଯାଇ କଂସନଗର।
ସଖୀ ମାନଙ୍କୁ ଯୋଉ ଡାକିଲେ, ସିଏ ଡାକିଲେ ପ୍ରଥମେ ଆଲବମରେ ଗୋଟିଏ, ତମେ ବି ଆଲବମରେ ପଦେ ଡାକିବ। ଆଲବମଟା ସର୍ଟ ହବ, ବେଶୀ ଲମ୍ବେଇବନି। ସେକେଣ୍ଡରେ ତାଙ୍କୁ ହିଁ ଦିଆ ଯାଇଥିଲା ଗୋଟେ ଡାଲଖାଇ ସମ୍ବଲପୁର ରସମଲେଇ କିମ୍ବା ତମେ ଡାଲଖାଇ ସ୍ୱରରେ ଡାକି କରିବ ଗୋଟେ। ତାପରେ ତାଙ୍କୁ ହିଁ ଦିଆହେଇଥିଲା ଆଠ ତାଳିରେ ଡାକିବା ପାଇଁ, ତମେ ବି ଆଠ ତାଳିରେ ଡାକିବ। ତମେ ଆଠ ତାଳି ନ ଡାକିଲେ ଫେଲେ ମାଇନସ୍ ମାର୍କିଂ। ତାପରେ ପ୍ରାଚୀନ କଳା ସଂସ୍କୃତି ନାବକେଳି ସ୍ୱରରେ ଡାକିବ। ଆଣ ଆଣରେ ନାବିକ ନାବ ଆଣ ଆଣେ ଆରମ୍ଭ କର।
କାଣା ହେଇଗଲା ନାଉରୀ ରେ, କାଣା ହେଇଗଲା?
ଡାକୁଅଛୁ ଗଇ ହେ ତରାଇ ଭାଇ, ନାବ ଆଣ ତୋର ବାଇ ଗୋ। ଶାଶୁ ନଣନ୍ଦିଆ ଘର ଯେ ଆମର, ବିକିବୁ ଗରସ ଦହି ଗୋ। ଆଗ ନାଉରୀ ଡାକୁଅଛୁ ଗୋପ ଗଇରେ। ଆରେ ନାଉରୀ ଡାକୁଅଛୁ ଗୋପ ଗଇରେ।
ଦର୍ଶକମାନଙ୍କୁ ମୁଁ ପଚାରିଥିଲି, ତମକୁ କୁହାହେଇଥିଲା ଦର୍ଶକମାନେ ଖରାପ ଭାବେ, ସାର୍ ଜଜ୍ ମାନେ ବଇଛନ୍ତି, ଭୁଲଟା ଧରି ପାଇଲେନି, କାରଣ ଆମେ ଦେଇଛୁ ପ୍ରଶ୍ନଟା 8 ତାଳି, 8 ତାଳି ଦିଆହେଇଥିଲା ତମକୁ, 8 ତାଳି ଦୁଇ ତ୍ରିପଟା ଗାଇଦେଲୁ। ତେଣୁ ଦର୍ଶକମାନେ କହିବେ ସାରେ କହିଲେନି। ସେ ଯାହା ହଉ, ହଁ, ଏଇଟା ହବ ସେ।
ଆଜ୍ଞା, ଫୁଲ ତୋଳିବାକୁ ଧନରେ ସେଇ ଆଜ୍ଞା ପଢୁଥିଲେ ଫୁଲ ତୋଳିବାକୁ ଧନରେ ସେଇ ପଦରେ।
ଯାହା ହଉ, ଚେଷ୍ଟା କରିବ। ବର୍ତ୍ତମାନ ଆମର ସେଇ ପ୍ରାଚୀନ କଳା ସଂସ୍କୃତି ପଳେଇ ଆସିବା, ଆଣ ଆଣରେ ନାବିକ ନବ।
ନାଉରିଆ ନାବ ଆଣ, ନାବ ଆଣ ଏଣିକି ଗୋ, ନାଉରିଆ ନାବ ଆଣ। ଡାକୁଅଛୁ ଗୋପର ଗଇରେ, ମଧୁପୁର ନେବୁ ଗୋ ଦହି। ଡାକୁଅଛୁ ଗୋପର ଗଇ ଗୋ, ମଧୁପୁର ନେବୁ ଗୋ ଦହି। ହେଲାଣି ଉଛର ଆସ ହେ ଧୀବର। ହେଲାଣି ଉଛର ଆସ ହେ ଧୀବର।